6 6 ମାରି ତାଣ୍ଡବ ରଚିଲେ ସିରାଜ। ସକ୍ ହୋଇଗଲେ ହେଡ୍ କୋଚ୍। 6 ବଲ୍ରେ ଦରକାର ଥିଲା 16 ରନ୍। ଲଗାତାର ତିନି ଛକା ପିଟିଦେଲେ ଡିଏସ୍ପି ସାର୍। ମିଆଁ ମ୍ୟାଜିକରେ 6 ୱିକେଟରେ ଜିତିଲା ଭାରତ। ସିରାଜଙ୍କ ଧମାକା ଦେଖି କୋଚ୍ ଚକିତ। ଖାଲି ସେତିକି ନୁହେଁ, ଶ୍ରୀଲଙ୍କା ପ୍ଲେୟାର ସିରାଜଙ୍କ ବ୍ୟାଟ୍ ବି ଚେକ୍ କରିଥିଲେ। ପ୍ରଥମ ତିନି ବଲ୍ରେ ବ୍ୟାକ୍ ଟୁ ବ୍ୟାକ୍ ତିନି ଛକା ମାରିବା ପରେ ବ୍ୟାଟ୍ରେ ସ୍ପ୍ରିଙ୍ଗ ଲାଗିନି ତ ବୋଲି ଭାବିଥିଲେ ଶ୍ରୀଲଙ୍କା ଖେଳାଳି। ଡିଏସ୍ପି ସାର୍ଙ୍କ ବିସ୍ଫୋରଣ ଦେଖି ଛାନିଆ ଲଙ୍କା। ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମ୍ୟାଚ୍ ୱିନର ମହମ୍ମଦ ସିରାଜ। ଅଗଷ୍ଟ 15ରୁ ଘରୋଇ ଶ୍ରୀଲଙ୍କା ବନାମ ଭାରତ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବ। ଏହା ପୂର୍ବରୁ କଲମ୍ବୋରେ ତିନିଦିନିଆ ୱାର୍ମଅପ୍ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଭାରତ ଶ୍ରୀଲଙ୍କାକୁ 6 ୱିକେଟରେ ପରାସ୍ତ କରିଛି। ଦ୍ୱିତୀୟ ଦିବସର ଷ୍ଟମ୍ପ ଘୋଷଣା ସୁଦ୍ଧା 6 ୱିକେଟ୍ ହରାଇ 357 ରନ୍ କରିଥିବା ଭାରତ ବ୍ୟାଟିଂ ନକରି ପ୍ରଥମ ଇନିଂସ ଘୋଷଣା କରିଥିଲା। ଶ୍ରୀଲଙ୍କା ଦ୍ୱିତୀୟ ଇନିଂସ ବ୍ୟାଟିଂ କରିଥିଲା। 6 ୱିକେଟ୍ ହରାଇ 200 ରନ୍ରେ ପାଳି ଘୋଷଣା କରି ଭାରତକୁ 207 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଜବାବରେ ଭାରତ 6 ୱିକେଟରେ ବିଜୟ ହାସଲ କରିଥିଲା। ଅନ୍ତିମ ଓଭରରେ ଭାରତକୁ ବିଜୟ ପାଇଁ ଆଉ 16 ରନ୍ ଦରକାର ଥିଲା। କେଶର ନୁଆନ୍ଥା ବୋଲିଂ କରିଥିଲେ। ଷ୍ଟ୍ରାଇକ୍ରେ ଥିଲେ ମହମ୍ମଦ ସିରାଜ। କେଶରଙ୍କ ପ୍ରଥମ ball out of the boundary, ଦ୍ୱିତୀୟ ball B out of the boundary, ତୃତୀୟ ବଲ୍ର ସମାନ ଅବସ୍ଥା। ସିରାଜ ତିନୋଟି ଛକା ଓ ଗୋଟିଏ ଚୌକା ମାରି ଦଳକୁ ବିଜୟୀ କରାଇଥିଲେ। ସେ 15 ବଲ୍ରେ ଅପରାଜିତ 32 ରନ୍ କରିଥିଲେ। 16 ରନ୍ ନ ହୋଇଥିଲେ ଭାରତ ହାରିନଥାନ୍ତା, ମ୍ୟାଚ୍ ଡ୍ର ହୋଇଥାନ୍ତା। କିନ୍ତୁ ମଇଦାନରେ ସିରାଜଙ୍କ ମ୍ୟାଜିକ୍ର ଚର୍ଚ୍ଚା ଚାଲିଛି। ବ୍ୟାଟିଂ, ବୋଲିଂ ହେଉ କି ଫିଲ୍ଡିଂ, ସିରାଜ ତାଙ୍କର 100% ଦିଅନ୍ତି, ତାହା ସ୍ପଷ୍ଟ। ଯେବେ ବି ଦଳ ସୁଯୋଗ ଦେଇଛି, ସେ ତାଙ୍କର ବେଷ୍ଟ ଦେଇଛନ୍ତି। ସିକ୍ସ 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 ମାରି ଲଙ୍କାକୁ କହିଛନ୍ତି, ବ୍ୟାଟିଂ ମୁଁ କରେ ନାହିଁ, ଅର୍ଥ ନୁହେଁ ମୋତେ ବ୍ୟାଟିଂ ଆସେନି। ମହମ୍ମଦ ସିରାଜ ବାପା ଅଟୋ ଚଳାଉଥିଲେ। ଟେନିସ୍ ବଲ୍ରେ କ୍ରିକେଟ୍ ଶିଖିଥିଲେ। 2020ରେ ବାପାଙ୍କ ଶେଷ କୃତ୍ୟରେ ସାମିଲ ହୋଇପାରିନଥିଲେ। ରୁମ୍ରେ ବହୁତ କାନ୍ଦିଥିଲେ। ଏହାପରେ ବ୍ରିସ୍ବେନ୍ରେ ପାଞ୍ଚଟି ୱିକେଟ୍ ନେଇଥିଲେ। ଏ ହେଉଛି ମହମ୍ମଦ ସିରାଜଙ୍କ କାହାଣୀ। ବ୍ୟାଟିଂ ଠାରୁ ବୋଲିଂ ଭଲ ବୋଲି ଦିନେ କହିଦେଇଥିଲେ ସାଙ୍ଗ। ସେବେଠାରୁ ବୋଲର ହୋଇଗଲେ। ହେଲେ ଶ୍ରୀଲଙ୍କା ବିପକ୍ଷ ୱାର୍ମଅପ୍ରେ ତାଙ୍କ ତିନି ଛକା ଧମାକା ଦେଖି କେହି ବି କହିପାରିବେନି ସେ ଜଣେ ବ୍ୟାଟର ନୁହନ୍ତି ବୋଲି। Bureau report, Prameya digital.